ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମ ନବଦାସ ପ୍ରେକ୍ଷାଳୟ, ଝାରସୁଗୁଡ଼ାଠାରେ ଆୟୋଜିତ ହୋଇ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି, ଜିଲ୍ଲାପାଳ ଆବଲି ସୁନୀଲ ନରବଣେ ଅତିଥି ଭାବରେ ଯୋଗ ଦେଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ପୁଷ୍ପା ମିଞ୍ଜ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଅତିଥିବୃନ୍ଦ ଦେଶ ପ୍ରଗତିରେ ଶିକ୍ଷାର ଭୂମିକା ବୁଝାଇଥିଲେ। ଏହି ପରିପ୍ରେକ୍ଷୀରେ ଶିକ୍ଷା ସକାଶେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ "ମିଳିବ ସମ୍ମାନ, ବଢ଼ିବ ଉତ୍ସାହ, ଆଣିବ ଆଗ୍ରହ" ଯଥେଷ୍ଟ ଗୁରୁତ୍ୱ ବହନ କରେ ବୋଲି ଅତିଥିମାନେ କହିଥିଲେ। ଉପଲକ୍ଷେ ଜିଲ୍ଲାରେ ଶିକ୍ଷାର ଉଲ୍ଲେଖନୀୟ କୃତିତ୍ୱ ସକାଶେ ବିଭିନ୍ନ ବର୍ଗର ପୁରସ୍କାର ପ୍ରଦାନ କରାଯାଇଥିଲା। ଜିଲ୍ଲା ଓ ବ୍ଲକ ସ୍ତରରେ ଷ୍ଟୁଡେଣ୍ଟ ଏକାଡେମିକ୍ ଆୱାର୍ଡ଼ରେ 544 ଜଣଙ୍କୁ, ଷ୍ଟୁଡେଣ୍ଟ ଲିଡରସିପ୍ ଆୱାର୍ଡ଼ରେ 204 ଜଣଙ୍କୁ, ସ୍କୁଲ ପରିଚାଳନା କମିଟି ଓ ପଞ୍ଚାୟତ ପାଇଁ 10ଟି, ପାଞ୍ଚଟି ଆଲୁମିନି କମିଟି, ବ୍ଲକ ସ୍ତରରେ ସେକେଣ୍ଡାରୀ, ଏଲିମେଣ୍ଟାରୀ, ହାଇସ୍କୁଲ ପାଇଁ 30ଟି, ପ୍ରତି ବ୍ଲକରୁ ହାଇସ୍କୁଲ ଓ ଏଲିମେଣ୍ଟାରୀ ସ୍କୁଲର ପ୍ରଧାନ ଶିକ୍ଷକ ପୁରସ୍କାର 10ଟି, ଏହି ବର୍ଗରେ ମୋଟ 803ଟି ପୁରସ୍କାର ପ୍ରଦାନ କରାଯାଇଥିଲା। ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ଅଧ୍ୟକ୍ଷା ଲିପିକା ବେହେରା, ଅତିରିକ୍ତ ଶିକ୍ଷା ଅଧିକାରୀ ପ୍ରଦୀପ୍ତ ଶାହ ଓ ସୁଶାନ୍ତ ଘୁଟା, ବିଇଓ ସତ୍ୟବ୍ରତ ସାହୁ ଓ ଯଶୋବନ୍ତ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବରେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲାବେଳେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଖୁବ୍ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ମୁସ୍କାନ ଗୁପ୍ତା। ମୋର ନାମ ମୁସ୍କାନ ଗୁପ୍ତା। ମୁଁ କ୍ଷମାନିଧି ଭୋଇ ହାଇସ୍କୁଲ, କତରବଗା, ଲଖନପୁର ବ୍ଲକରୁ ଆସିଛି।
ଆଜି ଆସିଛନ୍ତି, ମୁଖ୍ୟମନ୍ତ୍ରୀ ସହାୟତା ରାଶି ପାଇଲେ, କେମିତି ଲାଗୁଛି?
ବହୁତ ଖୁସି ଅନୁଭବ ହେଉଛି। ସରକାର ଆମ ପାଇଁ ଏତିକି କରୁଛନ୍ତି, ତାହା ଆମ ପାଇଁ ବହୁତ ଗର୍ବର କଥା।
ଅନ୍ୟ ଛୁଆମାନଙ୍କର ଲାଗି କେମିତି କଣ କହିବାକୁ ଚାହିଁବେ?
ମୁଁ ଚାହିଁବି କି ଯେଉଁମାନେ ମଧ୍ୟ ପାଇନାହାନ୍ତି, ସେମାନଙ୍କୁ କିଛି ଦୁଃଖ ଅନୁଭବ କରିବାର ଦରକାର ନାହିଁ। ଆଉ ଯେଉଁମାନେ ଏବେ ଦଶମ ଶ୍ରେଣୀରେ ଅଛନ୍ତି, ମୁଁ ଚାହିଁବି କି ସେମାନେ ମଧ୍ୟ ପରିଶ୍ରମ କରନ୍ତୁ ଆଉ ସରକାର ଏମିତି ପୁରସ୍କାର ତାଙ୍କ ପାଇବେ।
ମୁଁ ଓଜଶ୍ରୀ ଦେହୁରୀ। ମୁଁ କ୍ଷମାନିଧି ଭୋଇ ହାଇସ୍କୁଲ, ଗତରବଗାରୁ ଆସିଛି, ଲଖନପୁର ବ୍ଲକ, ଝାରସୁଗୁଡ଼ା। ଆଜି ମୁଖ୍ୟମନ୍ତ୍ରୀ ଆମ ପାଇଁ ଏସବୁ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ ଓ ବହୁତ ଖୁସି ଅଛୁ କି ଯେଉଁ ଗରିବ ଛୁଆମାନେ ଏହି ସୁଯୋଗ ପାଉଛନ୍ତି, ସେମାନଙ୍କ ପାଇଁ ଏହା ବହୁତ ବଡ଼ ସୁଯୋଗ ଅଟେ।
ଆମର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଗୋଟେ ଐତିହାସିକ ପଦକ୍ଷେପ, ଯାହା ସରକାରଙ୍କ ଦ୍ୱାରା ନିଆଯାଇଛି, ଯୋଉଟାକି ଆମର ବିଦ୍ୟାଳୟ ମାନଙ୍କରେ ଦେଖାଯାଉଥିଲା, ବହୁ ବର୍ଷ ଧରି ଆମର ଶିକ୍ଷକ ଶିକ୍ଷୟିତ୍ରୀ ମାନେ କାର୍ଯ୍ୟ କରୁଥିଲେ, କିନ୍ତୁ ତାଙ୍କୁ ଉତ୍ସାହିତ ମିଳୁନଥିଲା। କିନ୍ତୁ ଏଇ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଦ୍ୱାରା ସେମାନେ ନିଶ୍ଚୟ ଉତ୍ସାହିତ ହୋଇଛନ୍ତି ଏବଂ ଆଗକୁ ଆଗକୁ ସେମାନେ ଭଲ ଭାବରେ ପାଠ ପଢ଼ିବା ପାଇଁ ଆଉ ଶିକ୍ଷାର କେମିତି ଉନ୍ନତି ହେବ, ଆମର ଶିକ୍ଷା କ୍ଷେତ୍ରରେ ପିଲାଙ୍କ କେତେ ଉନ୍ନତି ହେବ, ସେ ବିଷୟରେ ସେମାନେ ନିଶ୍ଚୟ ଏବେ ତାଙ୍କର କିଛି ତାଙ୍କର ଶୈଳୀ, କାର୍ଯ୍ୟଶୈଳୀ ପରିବର୍ତ୍ତନ କରିକି ନିଶ୍ଚୟ ଆଗକୁ ଦେଖେଇବେ।
ଏଇ ପୁରସ୍କାର କେଉଁ କେଉଁ ପିଲାମାନଙ୍କୁ ଦେବେ?
ଏଇ ଆମର ପିଲାମାନେ ଯୋଉମାନେ ଅଛନ୍ତି, ଏଲିମେଣ୍ଟାରୀ ସେକ୍ସନରୁ ଅଛନ୍ତି, ସେକେଣ୍ଡାରୀ ସେକ୍ସନରେ ଅଛନ୍ତି। ଆଉ ସେକେଣ୍ଡାରୀର ଆମର 106ଟା ସ୍କୁଲ ଏଇ କ୍ଷେତ୍ରରେ ଭାଗ ନେଇଛି, ଯୋଉଠି ଆମର ଆକାଡେମିକ କ୍ଷେତ୍ରରେ ପିଲାମାନେ ଆଜି ପୁରସ୍କୃତ ହଉଛନ୍ତି, ତାଙ୍କର ଆଚିଭମେଣ୍ଟ ନେଉଛନ୍ତି। ଆଉ ଏଇଟା ତିନିଟି ସ୍ତରରେ ଦିଆଯାଉଛି ଆମର: ଷ୍ଟେଟ ସ୍ତରରେ, ଡିଷ୍ଟ୍ରିକ୍ଟ ସ୍ତରରେ ଆଉ ବ୍ଲକ ସ୍ତରରେ। ବ୍ଲକ ସ୍ତର ଆଉ ଡିଷ୍ଟ୍ରିକ୍ଟ ସ୍ତରକୁ ମିଶେଇକି ଏଇଟା ଗୋଟେ ପ୍ରୋଗ୍ରାମ ହଉଛି।
ଆମ ଝାରସୁଗୁଡ଼ା ଜିଲ୍ଲାରେ କେତେ ପାଇଛନ୍ତି?
ଆଜି ଆମର 803 ପିଲା, ଏଠୁ ଶିକ୍ଷକଙ୍କୁ ମିଶେଇକି 803 ଜଣ ପୁରସ୍କୃତ ହେଲେ।